କିଛି ଦିନର ବ୍ୟବଧାନ ପରେ ପୁଣି ମାଓବାଦୀମାନେ ସକ୍ରିୟ ହୋଇଛନ୍ତି। ନିୟମଗିରି ପାହାଡ଼ରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଅଳ୍ପକେ ବର୍ତ୍ତିଛନ୍ତି ଯବାନ। ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ଥିବା ନିୟମଗିରି ପାହାଡ଼ ଉପରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି ମାଓବାଦୀ। କମ୍ବିଂ ଅପରେସନରେ ସାମିଲ ଥିବା ଯବାନଙ୍କୁ ଟାର୍ଗେଟ କରି ମାଓବାଦୀମାନେ ଏହି ବିସ୍ଫୋରଣ ଘଟାଇଛନ୍ତି। ଲଗାତାର ଦୁଇଟି ବିସ୍ଫୋରଣ ହୋଇଥିବା ବେଳେ ଯବାନମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ରାୟଗଡ଼ା ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି। ତେବେ ବିସ୍ଫୋରଣରେ କୌଣସି ଯବାନ ମୃତାହତ ହୋଇନାହାନ୍ତି। ମୁନିଗୁଡ଼ା ଥାନା ଅନ୍ତର୍ଗତ ଧାମୁଣିପଙ୍ଗା ଗାଁ ନିକଟରେ ମାଓବାଦୀମାନେ ବିସ୍ଫୋରଣ କରିଥିବାରୁ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇପଡ଼ିଛନ୍ତି। ଗତ 22 ତାରିଖରେ ମାଓବାଦୀମାନେ ନିୟମଗିରି ପାହାଡ଼ରେ ଥିବା ଏକ ଠିକା କ୍ୟାମ୍ପ ଉପରେ ଆକ୍ରମଣ କରିଥିଲେ। ଏହାପରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ଗତ 2 ଦିନ ହେଲା ଏସ୍ଓଜି, ଡିଭିଏଫ୍ ଓ ସିଆର୍ପିଏଫ୍ ଯବାନମାନେ ନିୟମଗିରି ଅଞ୍ଚଳରେ ମିଳିତ ସର୍ଚ୍ଚ ଅପରେସନ ଚଳାଇଥିଲେ। ପାହାଡ଼ରେ ଲୁଚିଥିବା ମାଓବାଦୀମାନେ ଯବାନଙ୍କୁ ଟାର୍ଗେଟ କରି ବ୍ଲାଷ୍ଟ କରିଥିଲେ। ଘଟଣା ପରେ ଆହୁରି ଅଧିକ ସଂଖ୍ୟକ ଫୋର୍ସ ଘଟଣାସ୍ଥଳକୁ ପଠାଯାଇଥିଲା। ହେଲେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ତେବେ ଯବାନମାନେ ସେଠାରେ ମାଓ କ୍ୟାମ୍ପ ଠାବ କରିଛନ୍ତି। ମାଓ କ୍ୟାମ୍ପରୁ ବିପୁଳ ପରିମାଣର ମାଓବାଦୀମାନେ ବ୍ୟବହାର କରୁଥିବା ସାମଗ୍ରୀ ଜବତ କରାଯାଇଛି। ଏବେ ବି ମୁନିଗୁଡ଼ା ଥାନା ଇଲାକାରେ କମ୍ବିଂ ଅପରେସନ ଚାଲିଥିବା କହିଛନ୍ତି ଏସ୍ପି। ଏଥିସହ ଆମ୍ବାଦଳା, କଲ୍ୟାଣସିଂହପୁର ଓ ବିଷମକଟକ ଥାନା ଅଞ୍ଚଳରେ ମଧ୍ୟ କମ୍ବିଂ ଅପରେସନ ଜାରି ରହିଛି।
ପୋଲିସର ଆମର ଟିମ୍ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ଆମେ କରିଥିଲୁ। ସେତେବେଳେ ଦାମଣିପାଙ୍ଗା ଗାଁ ପାଖରେ ଗୋଟେ କ୍ୟାମ୍ପକୁ ପୋଲିସ ଟିମ୍ ପାଇଲୁ, ନକ୍ସଲ କ୍ୟାମ୍ପକୁ। ପୋଲିସକୁ ଦେଖିକି ନକ୍ସଲ ଡରିକି ପୁରା ଦୌଡ଼ିଲେ ଆଉ ଆଇଇଡି ବି ଦୁଇଟା ସେମାନେ ପଠେଇଲେ ପୋଲିସକୁ ଅଟକାଇବା ପାଇଁ। ଆମ ତରଫରୁ କିଛି କ୍ୟାସୁଆଲିଟି ନାହିଁ।
ନିୟମଗିରି ପାହାଡ଼ରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଅଳ୍ପକେ କିନ୍ତୁ ବର୍ତ୍ତିଲେ ଯବାନ। ରାୟଗଡ଼ା କଳାହାଣ୍ଡି ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ଥିବା ନିୟମଗିରି ପାହାଡ଼ ଉପରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି ଏହି ମାଓବାଦୀମାନେ। କମ୍ବିଂ ଅପରେସନରେ ସାମିଲ ଥିବା ଯବାନଙ୍କୁ ଟାର୍ଗେଟ କରି ମାଓବାଦୀମାନେ ଏହି ବିସ୍ଫୋରଣ କରିଛନ୍ତି। ଲଗାତାର ଦୁଇଟି ବିସ୍ଫୋରଣ ହୋଇଥିବା ବେଳେ ଯବାନମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ରାୟଗଡ଼ା ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି। ଆଉ ଏହି ବିସ୍ଫୋରଣରେ କୌଣସି ଯବାନ ମୃତାହତ ହୋଇନାହାନ୍ତି। ମୁନିଗୁଡ଼ା ଥାନା ଅନ୍ତର୍ଗତ ଧାମୁଣିପଙ୍ଗା ଗାଁ ନିକଟରେ ମାଓବାଦୀମାନେ ବିସ୍ଫୋରଣ କରିଥିବାରୁ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇପଡ଼ିଛନ୍ତି। ଗତ 22 ତାରିଖରେ ମାଓବାଦୀମାନେ ନିୟମଗିରି ପାହାଡ଼ରେ ଥିବା ଏହି ଠିକା କ୍ୟାମ୍ପ ଉପରେ ଆକ୍ରମଣ କରିଥିଲେ। ଆଉ ଏହାପରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଛକାପଞ୍ଜା ଲାଗି ରହିଛି। ଗତ 2 ଦିନ ହେଲା ଏସ୍ଓଜି, ଡିଭିଏଫ୍ ଓ ସିଆର୍ପିଏଫ୍ ଯବାନମାନେ ନିୟମଗିରି ଅଞ୍ଚଳରେ ମିଳିତ ଅପରେସନ ଚଳାଇଥିଲେ। ପାହାଡ଼ରେ ଲୁଚିଥିବା ମାଓବାଦୀମାନେ ଯବାନଙ୍କୁ ଟାର୍ଗେଟ କରି ବ୍ଲାଷ୍ଟ କରିଥିବା ଯାହାକି ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ ଏହି ଘଟଣା ପରେ ଆହୁରି ଅଧିକ ସଂଖ୍ୟକ ଫୋର୍ସ ଘଟଣାସ୍ଥଳକୁ ପଠାଯାଇଥିଲା। ହେଲେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ତେବେ ଯବାନମାନେ ସେଠାରୁ ମାଓ କ୍ୟାମ୍ପ ଠାବ କରିଛନ୍ତି। ମାଓ କ୍ୟାମ୍ପରୁ ବିପୁଳ ପରିମାଣର ମାଓବାଦୀମାନେ ବ୍ୟବହାର କରୁଥିବା ସାମଗ୍ରୀ ସବୁ ଜବତ କରାଯାଇଛି। ଏବେ ବି ମୁନିଗୁଡ଼ା ଥାନା ଇଲାକାରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି, ଏ ମଧ୍ୟ ସୂଚନା ଦେଇଛନ୍ତି ଏସ୍ପି। ଏଥିସହ ଅମ୍ବାଦଳା କଥା କୁହନ୍ତୁ, କଲ୍ୟାଣସିଂହପୁର କଥା କୁହନ୍ତୁ, ବିଷମକଟକ ଥାନା, ଏସବୁ ଅଞ୍ଚଳରେ ବର୍ତ୍ତମାନ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ସତର୍କ ମଧ୍ୟ ରହିଛନ୍ତି, ଯାହାକି ଏସ୍ପି ସୂଚନା ଦେଇଛନ୍ତି।